କଥା ହେଉଛି, କଂଗ୍ରେସ ଦଳ ତାର ବିଶ୍ୱସନୀୟତା ହରାଇଛି। କଂଗ୍ରେସ ଦଳ ଯାହା କହିଲେ ଲୋକ ତାକୁ ଶୁଣିବା ଅବସ୍ଥାରେ ନାହାନ୍ତି। ମୁଁ କହିବା, ବିରୋଧୀ ଦଳ ସମାଲୋଚନା କରୁ, କେଉଁ କଥାକୁ ସମାଲୋଚନା କରିବ? ଆମର କୃଷିମନ୍ତ୍ରୀ ଶିବରାଜ ସିଂ ଚୌହାନ ବ୍ୟାପକ ବିଚାର ବିମର୍ଶ କରି ଲଗାତାର ଭାବରେ ବିଫଳ ହେଉଥିବା ଯେଉଁ ମନରେଗା ଯୋଜନା, ଯେଉଁ ମହାତ୍ମା ଗାନ୍ଧୀ ଗ୍ରାମୀଣ ନିଯୁକ୍ତି ଯୋଜନା କିଭଳି ଭାବରେ ଚାଲିଥିଲା, ଏଇଟା ଜନସାଧାରଣଙ୍କୁ ଜଣାଅଛି। ପ୍ରକୃତରେ ଲୋକଙ୍କୁ କାମ ମିଳିବା ପାଇଁ ଯେଉଁ ଯୋଜନା ପ୍ରସ୍ତୁତ ହେଇଥିଲା, ତାହା ହେଉଥିଲା କି ହେଉନଥିଲା? ଏବେ ଯେଉଁ ଲୋକମାନେ ପ୍ରବାସୀ ହେଇଯାଉଛନ୍ତି, ବାହାର ରାଜ୍ୟକୁ ପଳାଉଛନ୍ତି, ସ୍ଥାନାନ୍ତରଣ ହେଉଛି, ସେକୁ ରୋକିବା ପାଇଁ ଲୋକମାନେ ଗାଁରେ କାମ ପାଇବେ, କୃଷି ଶ୍ରମିକମାନେ କାମ ପାଇବେ, 125 ଦିନର କାମ ଗ୍ୟାରେଣ୍ଟେଡ଼ ସୁନିଶ୍ଚିତ କରାଯିବ, ଗାଁରେ ରହିବେ, ଗାଁରେ କାମ କରିବେ ଏବଂ ଉତ୍ତରଦାୟିତ୍ୱ ବି ଫିକ୍ସ ହେଇଛି। ବର୍ଷକୁ 125 ଦିନ ନିଶ୍ଚୟ ହେବ, ନହେଲେ ଯେଉଁଠି ଅସୁବିଧା ହେଲା ସେଇଠି କାମ ବନ୍ଦ କରାଯିବ। ଏଭଳି ବ୍ୟବସ୍ଥା ହେଇଛି ନୂଆ ପ୍ରାବଧାନରେ। ତେଣୁ କୌଣସି ନୂତନ ସଂସ୍କାରକୁ, ନୂଆ ପଦକ୍ଷେପକୁ ସମାଲୋଚନା କରିବା କଂଗ୍ରେସର ଗୋଟେ ଅଭ୍ୟାସ ହେଇଗଲାଣି। ଆଉ କଂଗ୍ରେସ ତା ସମୟରେ ଯେତିକି ଭାବରେ ମନରେଗାରେ ଲୁଟ୍ କରି ଖାଇଛି, ତାର କୌଣସି ହିସାବ ନାହିଁ। ଗରିବ ଲୋକଙ୍କ ପଇସା ଉପଯୁକ୍ତ କାମରେ ଲାଗୁନଥିଲା। ଏବେ ଏଇ ଯୋଜନା ମାଧ୍ୟମରେ ଜି ରାମଜୀରେ ସବୁ ପଇସା ଉତ୍ତରଦାୟିତ୍ୱ ନେଇକରି କାର୍ଯ୍ୟକାରୀ କରାହେବ।
ପଞ୍ଚାୟତରୁ ଜିଲ୍ଲା, ବ୍ଲକ, ରାଜ୍ୟସ୍ତର ଆନ୍ଦୋଳନ କରିବେ।
କଂଗ୍ରେସ ଆନ୍ଦୋଳନ କରିବ ବଞ୍ଚିବା ପାଇଁ, ତାର ଉପସ୍ଥିତି ଜାହିର କରିବା ପାଇଁ। କଂଗ୍ରେସ ଦଳ ଅଛି ନା ନାହିଁ ପ୍ରମାଣିତ କରିବା ପାଇଁ ଲଢ଼ିବ, ତାର ସେ ଲଢ଼ୁ।